ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ଏବେ ଟ୍ରେନ୍ରେ ଏବେ ଇ କ୍ୟାଣ୍ଟିନ୍ ଏବେ ସେବା ଅନୁମତି ଦେଲା ଭାରତୀୟ ରେଳବାଇ। ସୂଚନାଯୋଗ୍ୟ, ହଜାର ହଜାର ରେଳବାଇ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ନିର୍ଦ୍ଦିଷ୍ଟ କେତୋଟି ରେଳ ଷ୍ଟେସନ ପାଇଁ ଏବେ କ୍ୟାଣ୍ଟିନ୍ ସେବା ଘୋଷଣା କରିଛନ୍ତି। ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି କୁହାଯାଇଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସେମାନଙ୍କ ଅଧୀନରେ ଥିବା ଅନ୍ୟ ସଂସ୍ଥା ଦ୍ୱାରା ଏବେ ସ୍ୱାସ୍ଥ୍ୟ ଓ ନିରାପତ୍ତା ଦୃଷ୍ଟିରେ ରଖି ଏବେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ସେବା ଆରମ୍ଭ କରିଛନ୍ତି ଖାଦ୍ୟରେ। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ପେଟ୍ରୋଲ ଓ ଡିଜେଲ ଦର, ଜାଣନ୍ତୁ କେତେ ଦାମ ରହିଛି। ସୂଚନାଯୋଗ୍ୟ, ଗତକାଲି ତୁଳନାରେ ପୁଣି ସାମାନ୍ୟ କମିଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 85 ଟଙ୍କା 33 ପଇସା ରହିଛି। ସେହିଭଳି ଡିଜେଲ ଦାମ ପ୍ରତି ଏବେ 81 ଟଙ୍କା 56 ପଇସା ହୋଇଛି। ସୂଚନାଯୋଗ୍ୟ, ଏବେ ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣମାନେ ଜାଣିବାକୁ ହେଲେ SMS ମାଧ୍ୟମରେ ଜାଣିପାରିବେ। ଏହି ନମ୍ବରକୁ ନେଇ ଆପଣମାନେ ମିସ୍ କଲ୍ ମାରିଲେ ଆପଣମାନେ ଜାଣିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଉଛନ୍ତି ଏବେ 1000 ଟଙ୍କା। ସୂଚନାଯୋଗ୍ୟ, ଏବେ କିଷାନ ବିକାଶ ପତ୍ର ଏବେ ଛୋଟ ସ୍ତର ନିବେଶନ ପାଇଁ ଏହା ଏକ ଭଲ ବିକଳ୍ପ ରହିଛି। ଏହି ସ୍କିମ୍ରେ ଏବେ 6.9% ସୁଧ ମିଳୁଛି। ଯଦି ଏଥିରେ ଭଲ ରିଟର୍ଣ୍ଣ ମିଳୁଛି, କିନ୍ତୁ ଏଥିରେ ଟ୍ୟାକ୍ସ ରିହାତି ମିଳୁନି। ଏହାଛଡ଼ା କେନ୍ଦ୍ର ସରକାର ଏବେ ପୂର୍ବ ଭଳି ଏବେ 113 ଟଙ୍କା ମାସରେ ମ୍ୟୁଚୁଆଲ ଦେଉଥିଲେ, କିନ୍ତୁ ଏହାକୁ ଏବେ ପରିବର୍ତ୍ତନ କରିଛନ୍ତି, 124 ଟଙ୍କା ମାସକୁ କରି ଦିଆଯାଇଛି। ଏଥିରେ ସର୍ବନିମ୍ନ ମାସକୁ 1000 ଟଙ୍କା ଜମା କରିବାକୁ ପଡ଼େ। ଏହା ବାବଦରେ ମାସକୁ 1000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲରେ କରୋନା ଭୟ, ଛାତ୍ରଛାତ୍ରୀ ଆବିର୍ଭାବ ଓ ଶିକ୍ଷକଙ୍କ ମନରେ ପଶିଲା ଛନକା, ଆକ୍ରାନ୍ତ ସଂଖ୍ୟା ପାଖାପାଖି ଛୁଇଁଲା 50। ସୂଚନାଯୋଗ୍ୟ, ସପ୍ତାହେ ହେବ ଖୋଲିଛି ସ୍କୁଲ। ଗତ 11 ତାରିଖରୁ ଖୋଲିଛି ଶିକ୍ଷା ଅନୁଷ୍ଠାନ। ପାଠପଢ଼ା ବି ଏବେ ଫୁଲ ଦମଦମରେ ଚାଲିଛି। ହେଲେ ଚିନ୍ତାର କଥା ଯେ ଯେଉଁଥିରେ ଏବେ ଡର ରହିଛି କରୋନା ଉପରେ। ଦୀର୍ଘ 10 ମାସ ହେବ ବନ୍ଦ ରହିଥିଲା ସ୍କୁଲ। ଶେଷ ତାରିଖକୁ ନେଇ ଏବେ ସ୍କୁଲ ଚାଲିଥିଲା। ସ୍କୁଲରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନେଇ ଏବେ କରୋନା ସଂକ୍ରମଣ ହୋଇଛି। ଏନେଇ ଭାବରେ 50 ଛୁଇଁ ସାରିଛି କରୋନା ସଂକ୍ରମଣ, ଯାହାକୁ ନେଇ ଛାତ୍ରଛାତ୍ରୀ ଆବିର ଓ ଶିକ୍ଷକଙ୍କ ମନରେ ଏବେ ଛନକା ପଶିଛି। ସ୍କୁଲରେ ଛାତ୍ରଙ୍କୁ ପଢ଼ିବା ସହିତ ଏବେ କରୋନା ଭୟକୁ ନେଇ ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କାର ପଛରେ ସିଟ୍ରେ ବସୁଥିବା ବ୍ୟକ୍ତିମାନେ ଓ ବାଇକ୍ ଚାଳକଙ୍କ ଉପରେ ଲାଗୁ ହେବ ଏକ ନୂଆ ନିୟମ। ନ ମାନିଲେ ଦେବାକୁ ପଡ଼ିବ ମୋଟା ଅଙ୍କରେ ଫାଇନ। ସୂଚନାଯୋଗ୍ୟ, ଯଦି ଆପଣମାନେ କେବେ ନା କେବେ ଗାଡ଼ିରେ ବସୁଛନ୍ତି ଏବଂ ଚଳାଉଛନ୍ତି, ଏହିସବୁ ନିୟମ ମାନି ଚାଲିବା ଦରକାର। କାରଣ ଏବେ ଦିଲ୍ଲୀ ସରକାର କାର ଓ ବାଇକ୍ ଚଳାଉଥିବା ଲୋକମାନଙ୍କୁ ନେଇ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି, ଯାହାର ପାଳନ ନ କଲେ ଆପଣମାନଙ୍କୁ 500 ଟଙ୍କାରୁ 1000 ଟଙ୍କା ଫାଇନ୍ ଲାଗିବାକୁ ପଡ଼ିବ। ସୂଚନାଯୋଗ୍ୟ, ଦିଲ୍ଲୀ ସରକାର ଏବେ ଟ୍ରାଫିକ୍ ନିୟମ ବଡ଼ ପରିବର୍ତ୍ତନ କରିଛନ୍ତି। ଏହାଦ୍ୱାରା ଅନୁସାରେ ଯଦି ଆପଣମାନେ କାର ଏବେ ବ୍ୟାକ୍ ସିଟ୍ରେ ବସୁଛନ୍ତି, ବ୍ୟକ୍ତି ସିଟ୍ ବେଲ୍ଟ ନ ପିନ୍ଧୁଛନ୍ତି, ତେବେ ଆପଣଙ୍କୁ ଏବେ ମୋଟା ଅଙ୍କରେ ଫାଇନ୍ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରିଲାଏନ୍ସ କମ୍ପାନୀ ଏବେ ଡିଜିଟାଲ ସେଲ୍କୁ ନେଇ ଫ୍ରି ବୁକ୍ ଆରମ୍ଭ କରିଛନ୍ତି। ଆସନ୍ତା 18 ତାରିଖରୁ ଏହା ଆରମ୍ଭ ହେବାକୁ ଯାଉଛି। ରିଲାଏନ୍ସ ଡିଜିଟାଲ ପକ୍ଷରୁ ଆସନ୍ତା ଏବେ ସାଧାରଣ ଦିବସ ଉପଲକ୍ଷ ଡିଜିଟାଲ ଏବେ ଇଣ୍ଡିଆ ସେଲ୍ କରାଯାଉଛି। ଏଥିପାଇଁ କମ୍ପାନୀ ପକ୍ଷରୁ ଆକର୍ଷଣୀୟ ଫ୍ରି ବୁକ୍ ଅଫର ଘୋଷଣା କରାଯାଇଛି। ଆସନ୍ତା 18ରୁ 20 ତାରିଖ ପର୍ଯ୍ୟନ୍ତ ଏହି ଫ୍ରି ବୁକ୍ ଅଫର ଆସିବ। ଗ୍ରାହକମାନେ ଏହି ସମୟରେ ସେମାନଙ୍କ ମନ ପସନ୍ଦର ଇଲେକ୍ଟ୍ରୋ ସାମଗ୍ରୀ ବୁକ୍ କରି ତାହାକୁ ଡିଜିଟାଲ ଇଣ୍ଡିଆ ସେଲ୍ ସମୟରେ ବି କିଣିପାରିବେ। ଅଗ୍ରିମ 1000 ଟଙ୍କା ଦେଇ ଫ୍ରି ବୁକ୍ରେ କରିଥିଲେ ଉତ୍ପାଦକ ଉପରେ ଅତିରିକ୍ତ 1000 ଟଙ୍କା ରିହାତି ମିଳିବ। ସେହିପରି 2000 ଟଙ୍କା ଦେଇ ବୁକ୍ କରିଥିଲେ 2000 ଟଙ୍କାରେ ବି ରିହାତି ଦିଆଯିବ। ଏଥିପାଇଁ ଅନ୍ୟାନ୍ୟ ଅଫର ମଧ୍ୟ ରହିଛି। ଡିଜିଟାଲ ସେଲ୍ ଅବଧିକୁ ଜାନୁଆରୀ 22କୁ ନେଇ 26 ତାରିଖ ପର୍ଯ୍ୟନ୍ତ ରହିବ। ରିଲାଏନ୍ସ ଡିଜିଟାଲ ଏବେ ଏହି ୱେବସାଇଟ୍ ମାଧ୍ୟମରେ ସାମଗ୍ରୀ ମଧ୍ୟ ଇଲେକ୍ଟ୍ରିକ୍ ଏବେ ସବୁ ଜିନିଷ ବୁକ୍ କରି କିଣିପାରିବେ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଜାଣନ୍ତୁ ଆଜି କେତେ ରହିଛି ଏବେ ଆପଣଙ୍କ ସହରରେ ସୁନା ଦର। ସୂଚନାଯୋଗ୍ୟ, ସୁନା ଦର ଆସିଛି କିଛି ପରିବର୍ତ୍ତନ। ଗତକାଲି ଅପେକ୍ଷା ପୁଣି କମିଛି ସୁନା ଦର। ଗତକାଲି ତୁଳନାରେ ଆଜି ସୁନାର ଦାମ 5 ଟଙ୍କା କମିଥିବାର ସୂଚନା ମିଳିଛି। ସେହିପରି ଓଡ଼ିଶା ରାଜଧାନୀରେ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମ ପ୍ରତି 35,000 ଟଙ୍କା ରହିଛି। ରାଜଧାନୀରେ ଭୁବନେଶ୍ୱରରେ ଏକ 22 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 35,000 ରହିଛି।
ସେହିପରି 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,640 ଟଙ୍କାର ଛୁଇଁଥିବାର ରେକର୍ଡ ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଏବେ କିଷାନ କ୍ରେଡିଟ୍ କାର୍ଡ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଏବେ ପିଏମ୍ କିଷାନ ଯୋଜନାରେ ଏବେ ଅଧୀନରେ କୃଷକମାନଙ୍କୁ ନେଇ 6000 ଟଙ୍କା ଆର୍ଥିକ ସହାୟତା ଦେଇଛନ୍ତି। ଅନ୍ୟ ପକ୍ଷରେ କୃଷକମାନେ ଏହି ଯୋଜନା ଅଧୀନରେ କିଷାନ କ୍ରେଡିଟ୍ କାର୍ଡକୁ ଯୋଗ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ଲକ୍ଷ ଲକ୍ଷ କୃଷକ ପିଏମ୍ କିଷାନ ଯୋଜନା ଏବେ ଆର୍ଥିକ ସହାୟତା ପାଇଛନ୍ତି। ସେହିପରି ପିଏମ୍ କିଷାନ ଯୋଜନାରେ ଏବେ କିଷାନ କ୍ରେଡିଟ୍ କାର୍ଡ ଏବେ ଆବେଦନ କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ ଏବେ ମାଧ୍ୟମରେ କୃଷକମାନେ 1,60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କିଷାନ କ୍ରେଡିଟ୍ କାର୍ଡ ଯଦି କୃଷକମାନେ ଏହି କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଲୋନ୍ ନେଉଛନ୍ତି, ତେବେ ସେମାନଙ୍କୁ ବହୁତ କମ୍ ହାରରେ ସୁଧ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦେଶରେ କରୋନା ଭାଇରସ ପରେ ଏବେ ବାର୍ଡ ଫ୍ଲୁର ଭୟ। ସୂଚନାଯୋଗ୍ୟ, ଶନିବାର ମହାରାଷ୍ଟ୍ରରେ ବାର୍ଡ ଫ୍ଲୁରେ ଏବେ ଆଉ 983 ପକ୍ଷୀ ମୃତ୍ୟୁ ହୋଇଛି। ଏହା ସହ ରାଜ୍ୟରେ ବାର୍ଡ ଫ୍ଲୁରେ ଏବେ ପକ୍ଷୀର ମୃତ୍ୟୁ ସଂଖ୍ୟା 5181ରେ ବୃଦ୍ଧି ପାଇଛି। ମହାରାଷ୍ଟ୍ର ସରକାର ଅନୁସାରେ ରାଜ୍ୟରେ ଏବେ ଲାଟୁରୁ ସର୍ବାଧିକ 253 ଜଣ ବାର୍ଡ ଫ୍ଲୁରେ ମୃତ୍ୟୁ ହୋଇଥିବାର ପକ୍ଷୀ ସୂଚନା ମିଳିଛି। ଅନ୍ୟପଟେ କେନ୍ଦ୍ର ସରକାର ସମସ୍ତ ରାଜ୍ୟରେ ସରକାରଙ୍କୁ କୁକୁଡ଼ା ଜାତୀୟ ସାମଗ୍ରୀ ଉପରେ ଏବେ କଟକଣା କରିଛନ୍ତି, କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କାଲିଠୁ ମା ତାରିଣୀ ଦର୍ଶନ। ସୂଚନାଯୋଗ୍ୟ, କରୋନା କଟକଣା ପରଠାରୁ ବନ୍ଦ ରହିଥିବା ରାଜ୍ୟରେ ଏବେ ପ୍ରାୟ ସମସ୍ତ ସମ୍ମୁଖରେ ମନ୍ଦିର ଏବେ ସର୍ବସାଧାରଣ ପାଇଁ ଖୋଲି ସାରିଛି। ଆସନ୍ତାକାଲିଠାରୁ ଏବେ ଖୋଲିବ ଘଟଗାଁ ସ୍ଥିତ ମା ତାରିଣୀ ମନ୍ଦିର। ତେବେ କରୋନାକୁ ଦୃଷ୍ଟିରେ ରଖି ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଏବେ ନୂଆ ନିୟମ ଜାରି କରାଯାଇଛି। କରୋନା ମହାମାରୀର ଗାଇଡଲାଇନ ମାନିବା ସହିତ ମାସ୍କ ପିନ୍ଧିବା ଏବଂ ଅନ୍ୟାନ୍ୟ ନିୟମ ମାନି ଚାଲିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଥରୁଛି ଓଡ଼ିଶା। ସୂଚନାଯୋଗ୍ୟ, କିଛି ଦିନ ହେବ ବ୍ୟବଧାନ ପରେ ରାଜ୍ୟରେ ପୁଣି ଥରେ ଲେଉଟିଛି ଶୀତ। ରାଜ୍ୟରେ ଏବେ ଚାରୋଟି ଜିଲ୍ଲାରେ ପାରଦ ପାଖାପାଖି 10 ଡିଗ୍ରୀ ତଳେ ରହିଥିବାର ସୂଚନା ମିଳିଛି। ସେହିପରି ଫୁଲବାଣୀରେ ସର୍ବନିମ୍ନ 5.8 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 2 ଦିନ ରାଜ୍ୟରେ ବିଭିନ୍ନ ଏବେ ଜିଲ୍ଲାରେ ପାରଦ ଆହୁରି 2ରୁ 3 ଡିଗ୍ରୀ ତଳକୁ ଖସି ଆସିବ ବୋଲି ସୂଚନା ଦେଇଛନ୍ତି। ତାପମାତ୍ରା ପାଖାପାଖି 3 ନେଇ 4 ଡିଗ୍ରୀ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, IT ପଞ୍ଜୀକରଣ ଫି ଛାଡ଼କୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ରାଜ୍ୟ ସରକାର ଏବେ ବୈଷୟିକ ଶିକ୍ଷା ଓ ଧନ୍ଦାମୂଳକ ପରିଷଦକୁ ନେଇ ଏବେ 28ତମ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଶନର ତଥା ଶାସନ ସଚିବ ସଞ୍ଜୟ କୁମାର ସିଂ ଅଧ୍ୟକ୍ଷକୁ ଏବେ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ବୈଠକରେ ପରିଷଦ ପକ୍ଷରୁ ଏବେ ଆଗତ କରାଯାଇଛି। ବିଭିନ୍ନ ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ଆଇଟିଆଇ ବିଭିନ୍ନ କରଣ ଏବଂ ପଞ୍ଜୀକରଣ ଫି ଛାଡ଼ କରିବାକୁ ନେଇ ଏବେ ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡ ଧାରୀଙ୍କ ପାଇଁ ମିଳିବ ଏବେ 5 ଟଙ୍କାରୁ ଅଧିକ ଟଙ୍କା। ସୂଚନାଯୋଗ୍ୟ, ଜାଣି ରଖନ୍ତୁ କିପରି ପାଇପାରିବେ। ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶିତ ଖବର ଅନୁସାରେ ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର ରହିଛି 10 ଗ୍ରାମ ପ୍ରତି 48,940 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,940 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମ ପ୍ରତି 86,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ଦର ରହିଛି 51,060 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ୟାଙ୍କରେ ଜମା ହାରରେ ଏବେ ମଧ୍ୟମତ ମଧ୍ୟରେ ଜାନୁଆରୀ ମାର୍ଚ୍ଚ 3 ମାସିକା ପାଇଁ ଏବେ ପିପିଏଫ୍ ଏବଂ ଏନ୍ଏସ୍ସିରେ ସମସ୍ତ ଛୋଟ ସଞ୍ଚୟ ଯୋଜନାରେ ଏବେ ସୁଧ ହାରକୁ ନେଇ ଅପରିବର୍ତ୍ତନ କରିଛନ୍ତି। ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି ବାର୍ଷିକ ସୁଧ ହାର ଯଥାକ୍ରମେ 7.1% ଏବଂ 6.8% ବୟନ କରିଛନ୍ତି। ସୂଚନାଯୋଗ୍ୟ, କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକ ପାଇଁ ଏବେ ସରକାର ସୁଧ ହାରକୁ ନେଇ ତ୍ରିମାସିକାକୁ ନେଇ ତିନିମାସିକାକୁ ନେଇ ଭର୍ତ୍ତି ଅର୍ଥରେ ଏବେ ସୁଧ ହାର କରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବ୍ୟାଙ୍କରେ ଟଙ୍କା ଗାୟବ ହେଲେ ବ୍ୟାଙ୍କ ହେବ ଦାୟୀ। ଗୋଟିଏ ମାମଲାରେ ଏବେ ଜାତୀୟ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଆଗେଇ ଥିବା ଏହାକୁ ନେଇ ଏକ ହ୍ୟାକରମାନେ ଏବେ ଜାଲିଜାତ ଜଣ ଜଣ କରି ଆକାଉଣ୍ଟରେ ଏବେ ବ୍ୟାଙ୍କ ଲୁଟୁଛନ୍ତି। ତେବେ ଗ୍ରାହକଙ୍କ କ୍ଷତି ପାଇଁ ବ୍ୟାଙ୍କ ଦାୟୀ ରହିବ। ରେଳପଥରେ ଏବେ ଗଡ଼ିବାକୁ ଯାଉଛି ଆଉ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍।